ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସି ନିଜର ଷ୍ଟଲ୍ ଖୋଲିଛନ୍ତି। ଏଠାରେ ଶାଢ଼ୀ ସହିତ ଡ୍ରେସ୍, କପଡ଼ା ସବୁକିଛି ଏଠି ମିଳୁଛି। ଚାଲନ୍ତୁ, ଆମେ ମେଳା ବୁଲିଯିବା, ଦେଖିବା କ'ଣ କ'ଣ ଏଠି ସବୁ ପଡ଼ିଛି। ଆସନ୍ତୁ। ଆମେ ଆସି ପହଞ୍ଚିଛୁ ବୟନିକା ଷ୍ଟଲ୍ରେ। ଚାଲନ୍ତୁ, ଆମ ବ୍ୟବସାୟୀ ଭଉଣୀଙ୍କ ଠାରୁ ପଚାରି ବୁଝିବା କ'ଣ କେମିତି ବେପାର ଚାଲିଛି।
ଆଜ୍ଞା, ଆମର ବୟନିକାର କ୍ଲିୟରାନ୍ସ ସେଲ୍ ଏଇଟା ଚାଲିଛି। 9 ତାରିଖରୁ ଆରମ୍ଭ ହେଲାଣି, 6 ତାରିଖ ପର୍ଯ୍ୟନ୍ତ ଏନେ ଚାଲିବ। ଆମର ଯେତେକ ଓଡ଼ିଶାରେ ଯେତେକ ବୟନିକା ଅଛି, ସବୁତକ ଆସୁଛି। କଟ୍ ପିସ୍, ତାପରେ କଟ୍ ପିସ୍ କପଡ଼ା, ଡ୍ରେସ୍, ସାର୍ଟ ସବୁ ଆସୁଛି। ସବୁ ପ୍ରକାର ଜିନିଷ, ବର୍ଷେ 2 ବର୍ଷ ଏମିତି ରହିଯାଇଥିବା ଜିନିଷ ଗୁଡ଼ାକ ଏଠିକି ଆମର ଆସିଛି। ଆମର ଓଡ଼ିଶା ଭିତରେ ଭୁବନେଶ୍ୱର ଏକାମ୍ର ହାଟରେ ଗୋଟିଏ ଷ୍ଟଲ୍, ଆମର ଗୋଟିଏ ଦୋକାନ ଅଛି। ସେ ଦୋକାନରୁ ଆମେ ଏଇ ଷ୍ଟଲ୍କୁ ଆମକୁ ଦେଇଛନ୍ତି। ଏବେ 6 ତାରିଖ ପରେ ସରିଲା ପରେ ସେଇ ଏକାମ୍ର ହାଟରେ ବି ପଡ଼ିବ ଆମର। ହଁ, ଆମର ଅକ୍ଟୋବରରୁ ଆସି ପଡ଼ିଲାଣି ସେଠି। ଏବେ ବର୍ତ୍ତମାନ 6 ତାରିଖରେ ସରିବ। ଆଉ ଆଜ୍ଞା, ବ୍ୟବସାୟ ଆମର ଭଲ ଚାଲିଛି ଆଜ୍ଞା। ଆମର ମିନିମମ୍ 2-3 ଲକ୍ଷ ପରେ ଆସିଯାଉଛି, ଆସିଯାଉଛି। ହଁ, 1.5 ଲକ୍ଷ, 2 ଲକ୍ଷ ଏମିତି ସବୁ ଆସୁଛି। ଆଉ ବର୍ଷା ବର୍ଷା ହେଲେ ଟିକେ କମ୍, କିନ୍ତୁ ଆସିଯାଉଛି। ଲୋକ ଆମେ ତ ଖରାବେଳେ ବି ଖାଇପାରୁନୁ, ନେଉଛନ୍ତି ପ୍ରବଳ। ଆମର ସବୁ ମାନେ 45%, 35ରୁ ଆରମ୍ଭ କରିକି 90, 80, 95 ପର୍ଯ୍ୟନ୍ତ ବି ଚାଲିଛି ଅଛି। ଆମର କଟ୍ ପିସ୍ ଆଉ ଲୁଗା, ହଁ, କଟ୍ ପିସ୍ ଲୁଗା, ଆମର ଟସର ଯୋଡ଼, ଏଗୁଡ଼ାକ ବେଶୀ ଆସୁଛି ଆଜ୍ଞା।
ବୁଲିବା ପାଇଁ ଏମିତି ଆସିଥିଲୁ, ଦେଖିଲୁ ଭଲ ଶସ୍ତାରେ ମିଳୁଛି, ସେଥିପାଇଁ ନେଇଛୁ କପଡ଼ା। କପଡ଼ା ଆଜ୍ଞା ନେଇଛୁ, ଆଉ ଗୋଟେ ଡ୍ରେସ୍ ଗୋଟେ ନେଇଛି, ଦୁଇଟା ନେଇଛି। ଭଲ ଲାଗୁଛି। ନିମାପଡ଼ାରୁ ଆଜ୍ଞା ଆସିଥିଲୁ।
ଏଇଟା ଆମେ ତ ବର୍ତ୍ତମାନ ମାନେ ଏଇ ଓଡ଼ିଶା ବାହାର କଥା କହିପାରିବୁନୁ, କିନ୍ତୁ ଆମର ବୟନିକାରୁ NH expo ପଡ଼ିଲେ ଆମର ସେମାନଙ୍କୁ ସବୁ ଡକାଯାଏ। ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନରେ ଆସନ୍ତି, ସେ ଶ୍ରୀନଗରରୁ ଆସନ୍ତି, ଜାମ୍ମୁରୁ ଆସନ୍ତି, ଜାମ୍ମୁ କାଶ୍ମୀରରୁ ଆସନ୍ତି, ହରିୟାଣାରୁ ଆସନ୍ତି, ଦିଲ୍ଲୀ, ପଞ୍ଜାବ, ଗୁଜୁରାଟ ଏମିତି ସବୁ ଆସନ୍ତି। କିନ୍ତୁ ଏଇଟା କିନ୍ତୁ ଆମ ବୟନିକା ମେଳା ନୁହଁ, ଏଇଟା ସେ ଆଉଟସାଇଡ଼୍ ବାଲା କରିଛନ୍ତି। କିନ୍ତୁ ଆମେ ସେଠି ତାଙ୍କର ପଡ଼ିଆ ରେଣ୍ଟ ଫେଣ୍ଟ କି କ'ଣ, ଆମର ସେ କଥା ଅଫିସ୍ ବୁଝିଛି। ଆମର ଏଇଟା କ୍ଲିୟରାନ୍ସ ସେଲ୍ ପାଇଁ ଆମର ଏମିତି ଅପ୍ ଟୁ 95% ପର୍ଯ୍ୟନ୍ତ ବି ମଧ୍ୟ ଜିନିଷ ଅଛି। ମାନେ 35ରୁ 95% ଜିନିଷ ଆମେ ଏଠି କ୍ଲିୟରାନ୍ସ ସେଲ୍ କରୁଛୁ। ମାନେ ଆମର ଯାହା ଡ୍ୟାମେଜ୍, ଦାଗ, ଚିରା, ଫଟା, କଣା ଯାହା ଥିବ, ଆମେ ସେଇଟା କ୍ଲିୟରାନ୍ସ ସେଲ୍ କରିବା ପାଇଁ ଏଇଠି ପକାଯାଇଛି। ୟା ପରେ ବି ମଧ୍ୟ ଏ କ୍ଲିୟରାନ୍ସ ସେଲ୍ ଆପଣଙ୍କର ଏକାମ୍ର ହାଟରେ ବି ମଧ୍ୟ ରହିବ।
ମ୍ୟାଡ଼ାମ୍।
ହ୍ୟାଲୋ, ହଁ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇ ଭୁବନେଶ୍ୱର ଆସିଛି, ଝାରପଡ଼ାରୁ।
କ'ଣ ସବୁ କିଣାକିଣି କଲେଣି?
ଆମେ ଏଇ କୁର୍ତ୍ତୀ କିଣିଲୁ ଆଉ ରେଡ଼ିମେଡ଼୍ କୁର୍ତ୍ତୀ ଆଉ କପଡ଼ା ଦେଖୁଛୁ। ସେଠି ଗୋଟେ କପଡ଼ା ଦେଖିଥିଲି, ନେଲି। ପ୍ରାୟତଃ ମୁଁ ଆସିଲେ ଏଇଠି କପଡ଼ା ଗୁଡ଼ା, ଏଇ କପଡ଼ା ଗୁଡ଼ା ବହୁତ ଭଲ ଲାଗେ ଆକ୍ଚୁଆଲି। ଖୋଜି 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 ମୁଁ ଆସେ।
हम यहाँ पे गुजराती कॉटन बेचते हैं। मलमल कॉटन होगा मेरे पास, अजरक प्रिंट होगा, मोडाल सिल्क मिल जाएगा मेरे पास आपको। सूट पीसेज हैं मेरे पास काफ़ी सारे, रेगुलर कॉटन भी मिल जाएगा। काफ़ी सारी वैरायटी मेरे कॉटन की मेरे पास मिल जाएगी आपको। सेल हमारा ठीक हो रहा है मैम। हम बराबर आते हैं यहाँ पर उड़ीसा में। 12-15 साल हमको आते आते कंटिन्यू हो गया हमको यहाँ पर। तो मैम, हमारा सब कस्टमर जानने वाला कस्टमर हमारा यहाँ पे आता है, तो अपने जो जो आता है, पसंद आता है, ले आता, आके ले आता है हमसे। तो उनको हम फ़ोन भी करते हैं, फ़ोन करने भी आ जाता है वो लोग, आ जाता है वो लोग। सब जानते हैं, मेरे पहचानते हैं यहाँ पर सभी लोग। हाँ, हर साल आते हैं। 12-15 साल हमको कंटिन्यू आते आते हो गया मेरे को। 15 साल कंटिन्यू आते आते यहाँ पे हो गया भुवनेश्वर में।
ମୋ ନାଁ ସୁବାସିନୀ ଦାସ। ଆମର ଘର ଝାରପଡ଼ା। ମୁଁ ଏଇଠି ବୁଲିବା ପାଇଁ ଆସିଥିଲି, ଦେଖୁଛି ଟିକେ ଏକ୍ଜିବିସନ୍ଟା ଭଲ ଲାଗୁଛି ତ, ଭଲ ଭଲ କଲେକ୍ସନ୍ ବି ଅଛି, ଭଲ ଲାଗୁଛି।
ମୋ ନାଁ ହେଉଛି ସସ୍ମିତା ମହାପାତ୍ର। ମୁଁ ଭୁବନେଶ୍ୱର IRC ଭିଲେଜରୁ ଆସିଛି। ଆଉ ଏଇଠି ଏକ୍ସପୋ ଆସିଛି, ଏସବୁ କିଣାକିଣି, ବ୍ରାସ୍ ଜିନିଷ ଦେଖୁଛି, କିଛି କିଣିବାକୁ ଭଲ ଲାଗିଲେ କିଣା ହେବ। ମୁଁ ଏବେ ଷ୍ଟାର୍ଟ କରିଛି, ଦେଖୁଛି। ଅଧା ଦୋକାନରେ ତ ଚା ପିଇବାକୁ ପଡ଼େ। ଦେଖୁଛି କିଛି ଅଛି, ଭଲ ଜିନିଷ ଅଛି, ରଖିଛନ୍ତି କଲେକ୍ସନ୍।
ତ ଏବେ ଷ୍ଟାର୍ଟ କରିଛି ଦେଖିବାକୁ, ଏକ୍ସପ୍ଲୋର ଫାଷ୍ଟ କରିଦିଏ ସବୁ ଦୋକାନ ଗୁଡ଼ା, ତାପରେ ଯାଇକି ଯଦି ଭଲ ଲାଗିବ ତ କିଣିବି ଆଉ।
बनारस से मैडम। बनारसी साड़ी है, सूट्स हैं, ड्रेस मटेरियल है, दुपट्टे हैं, यही सब रखे हैं। सेल तो कुछ खास नहीं हो रहा है इस बार, पहले से जैसा कुछ भी नहीं है इस बार। हमें तो यहाँ पे आए हो गया 6 महीने। नहीं तो मेला उधर भी लगा था ना। तो तब से यहीं पर है।
हाँ, वही बारिश की वजह से थोड़ा कस्टमर कम आते हैं, लेकिन जो आते हैं अच्छे लेने वाले आते हैं। कस्टमर तो वैसे भी बहुत अच्छे हैं ही हैं, यहाँ के लोग भी बहुत अच्छे हैं। लैंग्वेज तो मुझे बहुत पसंद है यहाँ की, बहुत अच्छा लगता है। Odia language is best, बहुत प्यारी लैंग्वेज है यहाँ की।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମେଳାର ଦୃଶ୍ୟ, ଲୋକମାନଙ୍କ ପ୍ରତିକ୍ରିୟା ବି ଆମେ ନେଲୁ। ମେଳା ବି ଠିକ୍ଠାକ୍ ଚାଲିଛି। ଆପଣମାନେ ବି ଆସନ୍ତୁ, ଆସିକି ମେଳାର ମଜା ବି ନିଅନ୍ତୁ। ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତି, ପବ୍ଲିକ୍ ଆୱାଜ।